ରାତି ପାହିଲେ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି ଏବଂ ତାକୁ ନେଇ ନେତାଙ୍କ ଭିତରେ ଯେତିକି ଆଶା ଆଶଙ୍କା ପ୍ରକାଶ ପାଇଛି, ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ କର୍ମୀଙ୍କ ଉଦ୍ଦେଶ୍ୟରେ ଏକ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, ଆଗାମୀ 24 ଘଣ୍ଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କର୍ମୀମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଅର୍ଥାତ୍ ନିଜ କର୍ମୀମାନଙ୍କୁ, କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ସତର୍କ ରହିବା ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ୍ଜିଟ୍ ପୋଲ୍ର ସର୍ଭେ ରିପୋର୍ଟ ଆସିଛି ଏବଂ ତାକୁ ନେଇ ଯେତେବେଳେ କୁହାଯାଉଛି, ଅଧିକାଂଶ ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଛି ଯେ ୟୁପିଏ ପୁଣି ଥରେ କ୍ଷମତାକୁ ଆସିବା ଏକ ପ୍ରକାର ମୁସ୍କିଲ ଏବଂ ସମସ୍ତେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ପ୍ରଦାନ କରିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଅଧ୍ୟକ୍ଷ କହୁଛନ୍ତି ଯେ କଂଗ୍ରେସ କର୍ମୀମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ରାତି ପାହିଲେ ମତଗଣନାର ପର୍ବ ଆରମ୍ଭ ହେବା ପାଇଁ ଯାଉଛି। ମୋଦିଙ୍କ ପାଇଁ ଏହି ନିର୍ବାଚନ ଯେତିକି ସମ୍ମାନର ପ୍ରଶ୍ନ, କଂଗ୍ରେସ ପୁଣି ଥରେ କ୍ଷମତା ଦଖଲ କରିପାରିବ କି, ତାହା ମଧ୍ୟ କଂଗ୍ରେସ ପାଇଁ ଏକ ବଡ଼ ଆହ୍ୱାନ। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କଂଗ୍ରେସ ଅଧ୍ୟକ୍ଷଙ୍କ ଗୋଟିଏ ବଡ଼ ଟ୍ୱିଟ୍ ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚାର ପରିସରକୁ ଆସୁଛି। କଂଗ୍ରେସ କର୍ମୀମାନଙ୍କୁ ସଜାଗ ଏବଂ ସତର୍କ ରହିବା ପାଇଁ କହିଛନ୍ତି ରାହୁଲ ଗାନ୍ଧୀ। ଏନେଇ ସେ ଅପିଲ କରି ଟ୍ୱିଟ୍ ମଧ୍ୟ ଜାରି କରିଛନ୍ତି। ତେବେ କଂଗ୍ରେସ ଅଧ୍ୟକ୍ଷ ଯେତେବେଳେ କଂଗ୍ରେସ କର୍ମୀଙ୍କୁ ସତର୍କ ଏବଂ ସଜାଗ, ଏ ଦୁଇଟି ଶବ୍ଦ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜନୀତିର ଗଣିତରେ ରାଜନେତାମାନଙ୍କର ଭାଗ୍ୟ ଭବିଷ୍ୟତ ଜନତା ନିର୍ଦ୍ଧାରଣ କରିସାରିଛନ୍ତି। ଫଳାଫଳ କାଲି ଆସିବ ଭୋଟ ଗଣତି ପରେ, କିନ୍ତୁ ତା ପୂର୍ବରୁ କର୍ମୀଙ୍କୁ ସତର୍କ ରହିବାକୁ କୁହାଯାଉଛି। ଗୋଟିଏ ପଟେ ଲଗାତାର ଭାବରେ ଇଭିଏମ୍, ଭିଭିପାଟ୍କୁ ନେଇ ବିରୋଧୀମାନେ ଏକାଠି ହୋଇଥିଲେ ଏବଂ ପ୍ରତ୍ୟେକ ଇଭିଏମ୍ ସହିତ ସମ୍ପୃକ୍ତ ପ୍ରତ୍ୟେକ ଭିଭିପାଟ୍କୁ ମଧ୍ୟ ଗଣତି ପ୍ରକ୍ରିୟାରେ ସାମିଲ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ। ଅବଶ୍ୟ ଏହାକୁ ନିର୍ବାଚନ କମିଶନ ଖାରଜ କରିଦେଇଛନ୍ତି। ଏହାରି ଭିତରେ ଇଭିଏମ୍ ଟାମ୍ପରିଂ ନେଇ ମଧ୍ୟ କିଛି ବିରୋଧୀ ଶକ୍ତି ଅଭିଯୋଗ ଆଣିଛନ୍ତି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନ। ଏବଂ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ହୋଇଥିଲା। ସାରା ଦେଶରେ ନିରପେକ୍ଷ ଏବଂ ଅବାଧ ନିର୍ବାଚନର ପର୍ବ ମଧ୍ୟ ପାଳିତ ହୋଇସାରିଛି ଏବଂ ଏହାରି ଭିତରେ ଭୋଟ ଗଣତିକୁ ଅପେକ୍ଷା। ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍ ରହିଛି, ସେତେବେଳେ କଂଗ୍ରେସ ଅଧ୍ୟକ୍ଷ ନିଜ କର୍ମୀମାନଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ ପରାମର୍ଶ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, ଟ୍ୱିଟ୍ କରୁଛନ୍ତି। ଏହା ସହିତ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଆଗାମୀ 24 ଘଣ୍ଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରାତି ପାହିଲେ ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସାରା ଦେଶରେ ଯେତେବେଳେ ସାଧାରଣ ନିର୍ବାଚନ ରହିଛି, ସେତେବେଳେ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ସମାନ୍ତରାଳ ଭାବରେ ହୋଇଛି ଏବଂ ଆସନ୍ତାକାଲି ତମାମ ଫଳ ପ୍ରକାଶ ପାଇବ। ନେତାଙ୍କ ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଯେତିକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କଂଗ୍ରେସ ଅଧ୍ୟକ୍ଷଙ୍କ ପତିଆରା ମଧ୍ୟ ଜାହିର କରିବାର ଇଏ ସବୁଠାରୁ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ରାଜସ୍ଥାନ, ଛତିଶଗଡ଼ରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ବର୍ତ୍ତମାନ ସମୟରେ ସାଧାରଣ ନିର୍ବାଚନରେ ଏହାକୁ କେତେ ପ୍ରତିଶତ ସଫଳତାର ରୂପରେଖ ଦେଇପାରିବେ କଂଗ୍ରେସ ଅଧ୍ୟକ୍ଷ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏଭଳି ସ୍ଥିତିରେ ଯେତେବେଳେ ୟୁପିଏ ସଂଖ୍ୟାଗରିଷ୍ଠତା ପାଉନାହିଁ ବୋଲି ଅଧିକାଂଶ survey report, exit poll survey report କହିଛନ୍ତି, ବର୍ତ୍ତମାନ ମଧ୍ୟ କିନ୍ତୁ କଂଗ୍ରେସ ନେତା ଆଶାବାଦୀ ଅଛନ୍ତି। ଅବଶ୍ୟ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଫଳାଫଳ ଭୁଲ ପ୍ରମାଣିତ ହୋଇଛି, କିଛି ସମୟରେ ଠିକ୍ ମଧ୍ୟ ପ୍ରମାଣିତ ହୋଇଛି, କିନ୍ତୁ ଆସନ୍ତାକାଲି ପ୍ରକୃତରେ ଫଳାଫଳ କ'ଣ ରହିବ କଂଗ୍ରେସ ପାଇଁ, ତାକୁ ନେତା ଅପେକ୍ଷା କରିଛନ୍ତି ଏବଂ କର୍ମୀଙ୍କୁ ସଜାଗ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଅପିଲ ମଧ୍ୟ କରିଛନ୍ତି। ସୌମ୍ୟଜିତ ସିହ୍ନା ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଜାତୀୟ ରାଜନୀତିରେ ଯେତେବେଳେ କଂଗ୍ରେସ ପାଇଁ ଗୋଟିଏ ବଡ଼ ଅଗ୍ନି ପରୀକ୍ଷା, ବଡ଼ ଆହ୍ୱାନ ବୋଲି କୁହାଯାଉଛି 2019 ନିର୍ବାଚନ, ଅପରପକ୍ଷରେ ମୋଦିଙ୍କ ପାଇଁ ସମ୍ମାନର ପ୍ରଶ୍ନ, ଏ 24 ଘଣ୍ଟାର ସମୟକୁ ନେଇ ରାହୁଲ ଗାନ୍ଧୀଙ୍କ ଏ ଟ୍ୱିଟ୍, ସତର୍କ କରିବାର ପରାମର୍ଶ କେଉଁଠି ନା କେଉଁଠି ଗୋଟିଏ ରାଜନୈତିକ ବାର୍ତ୍ତା ସାମ୍ନାକୁ ଆଣୁଛି କି କଂଗ୍ରେସ ରାଜନୀତିରେ?
ନିଶ୍ଚିତ ରୂପେ ଅଭିନ୍ନ, ଆମେ ଯଦି ଦେଖିବା 2014 ସାଧାରଣ ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବରେ ଯେଉଁ ଫଳ ତାର ଆସିଥିଲା ବା ନିର୍ବାଚନରେ ଯେଉଁ ସ୍ଥାନରେ କଂଗ୍ରେସ ରହିଥିଲା, ତାକୁ ଆଖି ଆଗରେ ରଖି ଆମେ ଯଦି ବର୍ତ୍ତମାନ 2019 ନିର୍ବାଚନ କଥା ଦେଖିବା, ତେବେ କଂଗ୍ରେସ ପାଇଁ ଏହା ନିଶ୍ଚିତ ରୂପେ ତାର ଇଜ୍ଜତର ପ୍ରଶ୍ନ ବର୍ତ୍ତମାନ ସମୟରେ ପାଲଟିଛି। କେଉଁଭଳି ଭାବରେ ସତ୍ତାକୁ ପୁଣି ଥରେ ଫେରିବ, କ୍ଷମତାକୁ ପୁଣି ଥରେ ଫେରିବ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପାଇଁ ଏଇଆ ହେଉଛି ଯେ ପ୍ରାୟତଃ ଯେତେ ଗୁଡ଼ିଏ ଜାତୀୟ ଗଣମାଧ୍ୟମ ରହିଛନ୍ତି ବା ଯେଉଁ ପ୍ରମୁଖ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯେଉଁମାନେ ଏକ୍ଜିଟ୍ ପୋଲ୍ କରିଥାନ୍ତି ବା ଆକଳନ କରିଥାନ୍ତି ଯେ ନିର୍ବାଚନରେ କିଏ କେତେ ସିଟ୍ ପାଇବ, କିଏ ସଂଖ୍ୟାଗରିଷ୍ଠତା ପାଇବ, କିଏ ସରକାର ଗଢ଼ିବ, ଏହି ସଂସ୍ଥାମାନେ ବା ଏହି ପ୍ରମୁଖ ଗଣମାଧ୍ୟମର ଯେଉଁ ଚ୍ୟାନେଲ ଗୁଡ଼ିକ ଅଛନ୍ତି, ସେଇମାନେ ସମସ୍ତେ ଯାହା ଆକଳନ କରିଛନ୍ତି ପ୍ରାରମ୍ଭିକ ସ୍ତରରେ ବା ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଆକଳନ ପ୍ରାୟତଃ ଆମେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ସପୋର୍ଟରେ ଯାଉଛି। ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ସମସ୍ତ ଜାତୀୟ ଗଣମାଧ୍ୟମ କଥା ଦେଖିବା ବା ସେଇ ଆକଳନ ସଂସ୍ଥା ଗୁଡ଼ିକ ଦେଖିବା, ସମସ୍ତେ ଏକ ପ୍ରକାର ଆକଳନ କରୁଛନ୍ତି ଯେ ପୁଣି ଥରେ ଏନ୍ଡିଏ କ୍ଷମତାକୁ ଆସିବ, ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ବନିବେ। ତ ତାକୁ ଆଖି ଆଗରେ ରଖି।
ନିଶ୍ଚିତ ରୂପେ ଆମେ କହିପାରିବା କଂଗ୍ରେସ ଶିବିରରେ ବର୍ତ୍ତମାନ ଏକ ଦୁଃଖର ବାତାବରଣ ଖେଳିଯାଇଛି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ସେମାନେ ଆଗକୁ ବଢ଼ିବେ ବୋଲି ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ଯେଉଁ ଚିତ୍ର ଦେଖାଉଛି ତାହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଛି। ଆଶା କରାଯାଉ।
ଏହାରି ଭିତରେ ସୌମ୍ୟଜିତ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି କି ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି, ଅନେକ ସମୟରେ ଠିକ୍ ପ୍ରମାଣିତ ହୋଇଛି। ଏହାରି ଭିତରେ କିନ୍ତୁ ଯେତେବେଳେ କଂଗ୍ରେସ ଅଧ୍ୟକ୍ଷ ବାର୍ତ୍ତା ଦେଉଛନ୍ତି କର୍ମୀମାନଙ୍କ ଉଦ୍ଦେଶ୍ୟରେ ଏବଂ ସତର୍କ ଏବଂ ସଜାଗ, ଏ ଦୁଇଟି ଶବ୍ଦ ବେଶ ଗୁରୁତ୍ୱପୂର୍ଣ୍ଣ ନୁହେଁ କି?
ନିଶ୍ଚିତ ରୂପେ ସତର୍କ ସଜାଗ ଆମେ ଯଦି ଆକଳନ କରିବା, କଂଗ୍ରେସ ଯେଉଁଭଳି ଭାବରେ ଯେଉଁ ପନ୍ଥା ଆପଣେଇଛି ବର୍ତ୍ତମାନ ସମୟରେ ତାର ପ୍ରମୁଖ ପ୍ରସଙ୍ଗ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍। ଇଭିଏମ୍ ଭିଭିପ୍ୟାଟ୍ରେ ଯେଉଁ ଅସୁବିଧା ଗୁଡ଼ିକ ହେଉଛି ବୋଲି କଂଗ୍ରେସ ଦାବି କରୁଛି ବା ନିର୍ବାଚନ ଆୟୋଗଙ୍କ ନିକଟରେ ସେମାନେ ଦାବି ଉପସ୍ଥାପନା କରୁଛନ୍ତି, ବାରମ୍ବାର ଇଭିଏମ୍ର ସ୍ୱଚ୍ଛତା ନେଇ ସେମାନେ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି। ତ ସେହି ପରିପ୍ରେକ୍ଷୀରେ ବୋଧହୁଏ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥାଇ ପାରନ୍ତି ଯେ ସଜାଗ ରହିବା ପାଇଁ କେଉଁଭଳି ଭାବରେ ଇଭିଏମ୍କୁ ମାନୁପୁଲେଟ୍ କରା ନ ଯାଇପାରେ ବା ଟାମ୍ପରିଂ ଯେମିତି ନ ହୁଏ, ତାକୁ ନେଇ ନିଶ୍ଚିତ ରୂପେ ଆମେ କହିପାରିବା ଏହି ସଜାଗ ଏବଂ ସତର୍କ ୱାର୍ଡଟିକୁ ବ୍ୟବହାର କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଖବର ପ୍ରକାଶ ପାଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ହେଉଛି ବା ଏନ୍ଡିଏର ସରକାର ପୁଣି ଥରେ ହେଉଛି, ତ କଂଗ୍ରେସର ଯେଉଁ ବିଧାୟକମାନେ ହେଉଛନ୍ତି ବା ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏକୁ ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି କି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ କି ନିଜର ଯେଉଁ କର୍ମୀମାନେ ରହିଛନ୍ତି ବା ବିଧାୟକର ପ୍ରାର୍ଥୀମାନେ ରହିଛନ୍ତି ବା ଏମ୍ପି ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ସତର୍କ କି ସଜାଗ ରହିବା ପାଇଁ କୁହାଯାଉଛି ଯେ କର୍ମୀମାନେ ରୁହନ୍ତୁ କଂଗ୍ରେସରେ ବା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ କଂଗ୍ରେସରେ ରୁହନ୍ତୁ, କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ନ ଡିଅନ୍ତୁ। ତ ଏଇ ଦୁଇଟି ପ୍ରସଙ୍ଗ
ଗୋଟେ ବଡ଼ ଟ୍ୱିଟ୍ ମଧ୍ୟ ରହିଛି ରାହୁଲ ଗାନ୍ଧୀଙ୍କର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ରହିଛି ଫର୍ଜି ଏକ୍ଜିଟ୍ ପୋଲ୍, ଅର୍ଥାତ୍ କେଉଁଠି ନା କେଉଁଠି ଜାଲ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ବୋଲି ରାହୁଲ ଗାନ୍ଧୀ ଉପସ୍ଥାପିତ କରୁଛନ୍ତି ଏବଂ ସେ କର୍ମୀମାନଙ୍କୁ ନିବେଦନ କରୁଛନ୍ତି ଯେ ଜାଲ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ନିରାଶ ହୁଅନ୍ତୁ ନାହିଁ, ବରଂ ନିଜ ଉପରେ ବିଶ୍ୱାସ ରଖନ୍ତୁ, କଂଗ୍ରେସ କର୍ମୀମାନଙ୍କ ପରିଶ୍ରମ ବେକାର ଯିବ ନାହିଁ। କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କଂଗ୍ରେସ କର୍ମୀମାନଙ୍କୁ ନିରାଶ କରିଥାଇପାରେ, ଏ ଆଶଙ୍କା ଭିତରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ କି କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ଭରିବା ପାଇଁ?
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପ୍ରାୟତଃ ସମସ୍ତ ଜାତୀୟ ଗଣମାଧ୍ୟମ କଥା ଦେଖିବା ବା ଯେଉଁ ସର୍ଭେ ଯେଉଁ ସଂସ୍ଥା ଗୁଡ଼ିକ କରୁଛନ୍ତି, ପ୍ରାୟତଃ ସମସ୍ତଙ୍କ ରିପୋର୍ଟରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରୁଛି ବୋଲି ସେମାନେ ଏକ୍ଜିଟ୍ ପୋଲ୍ରେ ଆକଳନ କରୁଛି। କିନ୍ତୁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ବୋଲି କୌଣସି ମାନେ ନାହିଁ, ସେଥିରେ କିଛି ପରିବର୍ତ୍ତନ ହୋଇଥାଏ, ସଂଖ୍ୟାର ଖେଳ କେତେବେଳେ ଅଧିକା ହୋଇଯାଇଥାଏ, କେତେବେଳେ କମ୍ ହୋଇଯାଇଥାଏ। ତ ସେହି କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରକୁ ପୁଣି ଥରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଏକ୍ଜିଟ୍ ପୋଲ୍ ସେମାନଙ୍କ ସପକ୍ଷରେ ଆସୁଛି, ଗୋଟିଏ ପଟରେ ବିଜେପି କର୍ମୀ ଏବଂ ବିଜେପି ନେତାମାନେ ଉତ୍ସାହିତ ହେଉଥିବା ବେଳେ ଯେତେବେଳେ ଦେଖାଦେଉଛି ଯେ କଂଗ୍ରେସ ବିରୋଧରେ ଯାଉଛି ଏହି ଏକ୍ଜିଟ୍ ପୋଲ୍ ବା ସମସ୍ତ ପ୍ରାୟତଃ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ କଂଗ୍ରେସକୁ ଦ୍ୱିତୀୟ ସ୍ଥାନରେ ରଖୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କ ଏଗେନଷ୍ଟରେ ଏକ୍ଜିଟ୍ ପୋଲ୍ ଯାଉଛି, ତ ସ୍ୱାଭାବିକ କଥା ଯେଉଁ ନେତାମାନେ ରହିଲେ, ଯେଉଁ କର୍ମୀମାନେ ରହିଲେ, ସମସ୍ତେ ଏକ ପ୍ରକାର ହତୋତ୍ସାହିତ ହେବା ବର୍ତ୍ତମାନ ସମୟରେ ସ୍ୱାଭାବିକ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ପୋଲ୍ ହେବ ସେମିତି କୌଣସି ଗ୍ୟାରେଣ୍ଟି ନାହିଁ, ତାହା କୌଣସି ପରିସ୍ଥିତିରେ ବଦଳି ମଧ୍ୟ ଯାଇପାରେ। ତ ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଯେଉଁ ସଂସ୍ଥା ଗୁଡ଼ିକ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ହେବ ବୋଲି ଚେଷ୍ଟା କରୁଛନ୍ତି, ତ ପ୍ରତ୍ୟେକ ଯେଉଁ ଦୁଇ ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ସେମାନଙ୍କ ଶିବିରରେ ବର୍ତ୍ତମାନ ହଟଚମଟ ଦେଖାଯାଉଛି। ଯାହା ସପକ୍ଷରେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯାଇଛି ସେ ଉତ୍ସାହିତ ଅଛି ଏବଂ ଯାହା ବିପକ୍ଷରେ ଏକ୍ଜିଟ୍ ପୋଲ୍ ଯାଇଛି ସେ ବର୍ତ୍ତମାନ ସମୟରେ ହତୋତ୍ସାହିତ ଅଛି।
ବର୍ତ୍ତମାନ ସମୟରେ ଯେଉଁ ମତ ରଖୁଛି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯାହା ଟ୍ୱିଟ୍ କରୁଛନ୍ତି ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କର୍ମୀଙ୍କ ଭିତରେ ପୁଣି ଥରେ ଉତ୍ସାହ ଭରିବାକୁ କଂଗ୍ରେସ ଉଦ୍ୟମ କରୁଛି। ଅବଶ୍ୟ ରାଜନୈତିକ ଦଳ ଭାବରେ ଏ ସ୍ୱାଭାବିକ ପ୍ରକ୍ରିୟା ହୋଇପାରେ, କିନ୍ତୁ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ନେତାଙ୍କ ଭିତରେ ଆଶା ଆଶଙ୍କା ରହିଛି ଏବଂ ତାକୁ ନେଇ ବଡ଼ ଧରଣର ହଟଚମଟ ସାରା ଦେଶରେ ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।